ମୋ ପାଇଁ ତୁ ତଳେ ପଡ଼ିଗଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି। ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ। ମୁଁ ତୋତେ ଡାକିଲି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ ପାଇଲୁ। ମା, ମୋର ଭୁଲ ପାଇଁ ତୋ ନିଜ ହାତରେ ମତେ ମାର। ଆରେ ଅନେଇଛୁ କଣ, ମାରେ।
କୃଷ୍ଣ, ସତରେ ତୁ ପାଗଳଟାଏ। ଝୁଣ୍ଟି ପଡ଼ି ଟିକେ ତଳେ ପଡ଼ିଛୁ କି ନାହିଁ, ୟା ଭିତରେ ତୁ କାନ୍ଦି ସାରିଲୁଣି। ଆଉ ଯୋଉଦିନ ତୋର ମାଟା ମରିଯିବ।
ବନ୍ଦ କର ମା, ତୋର ସେ କଥା ସେତିକିରେ ବନ୍ଦ କର। ସେ କଥା ଆଦୌ ମୁଁ ଶୁଣିପାରିବିନି କି ସହିପାରିବିନି। ଜାଣିଛୁ, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ କୋକେଇ ଘରୁ ଉଠିବ, ତୋ କୋକେଇ ସାଙ୍ଗରେ ମୋ କୋକେଇ ଘରୁ ଉଠିବ। ଯୋଉ ମଶାଣିରେ ତୋ ଜୁଇ ଜଳିବ, ତୋ ଜୁଇ ସାଙ୍ଗରେ ତୋ କୃଷ୍ଣ ବି ଜଳିବ।
ଡାକନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
କାଇଁ, ମୁଁ ତୋର କଣ କରିଲି ମା?
କେତେ ବଡ କଥାଟାଏ ତୁ କହିଦେଲୁ ରେ। ମୋ ଆଗରେ ତୁ ଆଜି କେତେ ବଡ କଥାଟା କହିଦେଲୁ।
ମା।
ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ କୋଉ ମାଟା ଅଛି ଧୈର୍ଯ୍ୟ ଧରି ଶୁଣିବ?
ଆଉ ମୋ ଆଗରେ ତୁ ତ ମରିଯିବା କଥା କହିବୁ, ମୁଁ ଧୈର୍ଯ୍ୟ ଧରିକି ଶୁଣିବି ନାହିଁ?
କୃଷ୍ଣ।
ଏ ମା, ମୋ ଛଡ଼ା ମୋର ଦୁନିଆରେ ଆଉ କିଏ ଅଛି? ଆଉ ଯଦି ତୋର କିଛି ହେଇଯିବ, ମୁଁ କାହିଁକି ବଞ୍ଚିବି?
ଚୁପ୍ ହେଇଯା କୃଷ୍ଣ।
କଣ ପାଇଁ ମୁଁ ବଞ୍ଚିବି?
କହୁଛି ନା, ଚୁପ୍ ହେଇଯା।
କାହା ପାଇଁ ବଞ୍ଚିବି କହୁନୁ ମତେ?
କୃଷ୍ଣ, ଚୁପ୍ ହେଇଯା ତୁ, ମତେ କଷ୍ଟ ହଉଛି। ଛାଡ଼ ସେସବୁ କଥା। ଏ କୃଷ୍ଣ, କାହିଁକି ମତେ ଖୁସିରେ ଦୌଡ଼ି ଦୌଡ଼ି ଆସିବାକୁ ଡାକୁଥିଲୁ? ସେଇ କଥାଟା କହୁନୁ, ମୁଁ ଟିକେ ଶୁଣିବି।
କହିବିନି, ତୋତେ ଜମା କହିବିନି।
ତୋ ମନକୁ କହିବୁନି କଣ? କହ, ମୁଁ ଶୁଣେ। ଦୁନିଆ କାମ ପଡ଼ିଥିଲା, ସବୁ ଛାଡ଼ିକିରି ଦୌଡ଼ି।
ଥରେ ଥରେ କହିଲି, ଜମା କହିବିନି। ମୋର ଅଛି, ମୁଁ ନାଇଁ, ଯା, ତୋର ଦୁନିଆ କାମ ପଡିଛି, ଯା କାମ କରିବୁ ଯା।
ହୁଁ, କଥାଟା ତ କହିବୁ, ଏଥିରେ ପୁଣି ମୁଡ କଣ ଯେ? ନାଇଁ, କଣ ମୁଁ ଶୁଣେ। କୃଷ୍ଣ। ମୋ କୃଷ୍ଣ, ମୋ ଧନ, ମୋ ସୁନା, ମୋ ରଜା, ମୋ ବାପା ବୋଲେ କିଏ ହବ? ମୋ ବାପା କହିଦବ, ମା ଶୁଣିବ। କହିଲୁ, କହିଲୁ, କାହିଁକି ଡାକୁଥିଲୁ? ମୁଁ ଟିକେ ଶୁଣିଦିଏ।
ଶୁଣିବୁ? ମୋର ଚାକିରି ହେଇଯାଇଛି ହେଲା, ଶୁଣିଲୁ?
କଣ କହିଲୁ? କଣ କହିଲୁ ତୁ?
ହଁ ମା, ତୋ ସ୍ୱପ୍ନ ସତ ହେଇଛି। ଠାକୁରଙ୍କ ଡାକ ଶୁଣିଛନ୍ତି। ଆଜି ତ କୃଷ୍ଣ ଗୋଟେ ଡାକ୍ତର।
କୃଷ୍ଣ!
ଏ ମା, ତୋ ସ୍ୱପ୍ନ ସତ ହେଇଛି, ମୁଁ ଡାକ୍ତର ହେଇସାରିଛି।
ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି। କାହା ଆଖିର ଲୁହ ତମେ ସହିପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି ଠାକୁରେ, ବହୁତ ବହୁତ ଖୁସି। ମୋ କୃଷ୍ଣ, ମୋ ପୁଅ ଡାକ୍ତର ହେଇଛି। ବହୁତ ଖୁସି, ମୁଁ ବହୁତ ଖୁସି। ଡାକ୍ତର ହେଇଛି ମୋ ପୁଅ, ମୋ କୃଷ୍ଣ ଡାକ୍ତର ହେଇଛି, ମୁଁ ବହୁତ ଖୁସି। ଏ କୃଷ୍ଣ, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ ରେ।
ନାଇଁ ମା, କୋଉ ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କ ଆଶୀର୍ବାଦ ମତେ ଆଜି ସଫଳତାର ଶୀର୍ଷ ଉପରେ ପହଞ୍ଚେଇଛି।
କୃଷ୍ଣ।
ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କୃଷ୍ଣ। Congratulations, Krishna.
ହେଲେ ମୁଁ ଏଇଠି ରହୁଛି ବୋଲି ତମେ ଜାଣିଲ କେମିତି? ଏଇଟା ଆମ ଘର ବୋଲି ତମକୁ କହିଲେ?
ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣ, ଏ ଝିଅଟି?
ଏ ଝିଅ ମା, ଝିଅ।
ଝିଅ ତ ମୁଁ ବି ଦେଖୁଛି, କିଏ?
ଅନନ୍ୟା।
ହଁ?
ଅନନ୍ୟା।
ଅନନ୍ୟା, ଆରେ ବାह, ଭଲ ନାଁଟିଏ।
ଅନନ୍ୟା ମୋ ମା, ମୋ ଜୀବନର ଦେବୀ।
ଆଣ୍ଟି। ଏ କୃଷ୍ଣ, ଏଇ ଝିଅକୁ ତୁ ବାହା ହବୁଟି?
ଏଠି ସିଆଡ଼େ କାଇଁ ଗଲୁ? କହିଲା ବାହାର।
ଆଉ କୁଆଡ଼େ ଯିବି? ଏଇ ଝିଅ ସାଙ୍ଗରେ ତ ବାହାଘର ହବୁଟି?
ମା, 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 କୋଉ ଝିଅକୁ ମୁଁ ବାହା ହେବି ସେ କଥା କଣ ମୁଁ ଜାଣିଛି? କିଏ ମୋ ସ୍ତ୍ରୀ ହେବ ସେ କଥା କଣ ମୁଁ କହିପାରିବି?
ଚୁପ! ତୁ ଏଇ ଝିଅଟିକୁ ଭଲ ପାଉଛୁ ପରା?
ମୁଁ ଏ ଝିଅକୁ ଭଲ ପାଉଛି ଏ କଥା ସତ ମା, ହେଲେ ତାକୁ ପଚାର। ମୁଁ ତାକୁ ଏବେ କଥା ଦେଇନି ସିଏ ମୋ ସ୍ତ୍ରୀ ହେବ ବୋଲି। ମୁଁ ତାକୁ ଏବେ କଥା ଦେଇନି ସେ ମୋ ଅଧା ରାତିର ସାଥୀ ହେବ ବୋଲି। ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ ବୋଲି ମାନି ନେବ ତା ସହିତ ମୁଁ ସାରା ଜୀବନ କାଟିଦେବି, ବାସ୍, ଆଉ କିଛି ନୁହଁ।
ଏଇ! କଣ ଏମିତି ମା ମା ହଉଛୁ? ଯୋଉ ଝିଅଟା ତୋତେ ଭଲ ପାଉଛି ତାର କଣ ଇଚ୍ଛା ବୋଲି କିଛି ନାହିଁ?
ନା ନା, ତାର ଇଚ୍ଛା ବୋଲି କିଛି ନାହିଁ ମା।
ତୁ ଏମିତି କଣ କହୁଛୁ ରେ?
ମା, ଏ ଦୁନିଆରେ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼? ହେଲେ କୃଷ୍ଣ କହିବ ତା ପାଇଁ ତା ମା ବଡ଼। 100 ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ଼, କେବଳ ମୋ ମା, ଆଉ କେହି ନୁହଁ।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ତାଙ୍କ ମା।
ନାଇଁ ଅନନ୍ୟା, ଏ ଦୁନିଆରେ ସବୁ ମାଙ୍କ ଠାରୁ ମୋ ମା କିନ୍ତୁ ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଚପଲ କରିକି ପିନ୍ଧେ, ତଥାପି ମୋ ମା ଋଣ ଅସୁଝା ରହିଯିବ। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ମୋ ମା ଋଣ ଅସୁଝା ରହିଯିବ।
କୃଷ୍ଣ, କୃଷ୍ଣ, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇ ସାରିଛି। ଆଉ ମତେ ପାଗଳ ଆଉ କେହି ନୁହଁ, ତୁ କରିଦେଇଛୁ।
କୃଷ୍ଣ।
ମା, ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି କହିଲୁ? ତୋର କୃଷ୍ଣାକୁ ତୁ ଡାକ୍ତର କରିବୁ, ସତ କହିବୁ, ତୋ ପାଖରେ ଟଙ୍କା ନଥିଲା ବୋଲି ତୁ ତୋର ଗୋଟେ କିଡନୀ ବିକି ଦେଇଛୁ ନା? କହୁନୁ? ଆରେ କହୁନୁ।
ଆଣ୍ଟି, ଆପଣ କୃଷ୍ଣକୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବିକି ଦେଇଛନ୍ତି? ଆରେ ନାଇଁ ନାଇଁ, ମୁଁ କାହିଁକି କିଡନୀ ବିକିବି? ମିଛ କହୁଛି ଇଏ, ମିଛ କହୁଛି ମୋ କୃଷ୍ଣ।
କଣ ମୁଁ ମିଛ କହୁଛି?
ହଁ, ତୁ ଏକଦମ ମିଛୁଆଟା, ମିଛ ଛଡା କଣ ଜାଣିଛୁ ଯେ କହିବୁ?
ତୁ କଣ ଭାବିଲୁ ମା? ମୁଁ କିଛି ଜାଣିପାରିବିନି, କିଛି ବୁଝିପାରିବିନି, ମୁଁ ଛୋଟ ଛୁଆ ହେଇଗଲି।
ହଁ, ତୁ ୟା ଭିତରେ କୋଉଦିନ ଏତେ ବଡ ହେଇଗଲୁଣି, ଅଥଚ ତୋ ମା ଜାଣିପାରିଲାନି। ଦୁଷ୍ଟ କାହିଁକି?
ମୁଁ ସବୁ ଜାଣି ସାରିଛି ମା, ମୁଁ ସବୁ ବୁଝି ସାରିଛି। ମା, ମୋ ମୁହଁକୁ ଟିକେ ଚାହିଁଲୁ, ସତ କହିବୁ, ମୁଁ ଯଦି ପାଠ ପଢି ନଥାନ୍ତି ତୋର କଣଟା ଅସୁବିଧା ହେଇଥାନ୍ତା? ମୁଁ ଯଦି ଡାକ୍ତର ହେଇନଥାନ୍ତି ତୋର କଣଟା ଭାସି ଯାଇଥାନ୍ତା? ତୁ ମତେ ଡାକ୍ତର କରିବି, ତୁ ଗୋଟେ କିଡନୀ ବିକିଦେବୁ, ଏଇଟା କଣ ଠିକ?
ଚୁପ୍ ହେଇଯା କୃଷ୍ଣ, ବିଲକୁଲ ଚୁପ୍।
କାହିଁକି ଚୁପ୍ ହେବିନି?
ଆରେ?
କାହିଁକି ଚୁପ୍ ହେବି ମୁଁ? ମତେ କହ, ମୁଁ ଯଦି ପାଠ ପଢି ନଥାନ୍ତି ମୁଁ କଣ ତୋ ପେଟକୁ ଦି ମୁଠା ଖାଇବାକୁ ଦେଇପାରିନଥାନ୍ତି? ମୁଁ ଯଦି ଡାକ୍ତର ହେଇନଥାନ୍ତି ମୁଁ କଣ ତୋ ପାଇଁ ଔଷଧ କିଣିକି ଆଣିପାରିନଥାନ୍ତି?
ତୁ ମୋ ପାଇଁ ଔଷଧ କିଣି ଆଣି ପାରିଥାନ୍ତୁ, ମତେ ଖାଇବାକୁ ଦେଇ ପାରିଥାନ୍ତୁ, ତୁ ମୋ ପାଇଁ ସବୁ କରିପାରିଥାନ୍ତୁ।
ତାହେଲେ ତୁ କାହିଁକି ଏମିତି କଲୁ?
କିନ୍ତୁ ମୁଁ ଚାହିଁଥିଲି ମୋ ପୁଅ ପାଞ୍ଚ ଜଣରେ ଜଣେ ହେଇ ଠିଆ ହଉ। ମୁଁ ଇଚ୍ଛା କରିଥିଲି ମୋ ପୁଅ ଡାକ୍ତର ହେଇ ରୋଗୀ ସେବା କରୁ। ମୁଁ ଯାହା ଚାହିଁଥିଲି ସେଇଆ ପାଇଛି, ଯାହା ଇଚ୍ଛା କରିଥିଲି ମତେ ସେଇଆ ମିଳିଛି। ମୋ କୃଷ୍ଣ, ମୋ ପୁଅ ଡାକ୍ତର ହେଇଛି, ମୁଁ ଜଣେ ଡାକ୍ତରର ମା। ଧନ୍ୟ ହେଇଗଲି ମୁଁ, ସାର୍ଥକ ହେଇଗଲା ମୋ ମା।
ମମତାମୟୀ ମାଙ୍କର ମା ପଣିଆ ମୁଁ ଇତିହାସରେ ପଢିଥିଲି। ଅନେକ ଆଦର୍ଶ ମାଙ୍କର ତ୍ୟାଗର କାହାଣୀ ମୁଁ ପୁରାଣରୁ ଶୁଣିଥିଲି। ହେଲେ ଆପଣ ସବୁ ମାଙ୍କ ଠାରୁ ଅଲଗା। ଆପଣଙ୍କ ସହିତ ସମାନ ହେବା ପାଇଁ କେହି ବି ନାହାନ୍ତି। ଆପଣଙ୍କ ମା ପଣିଆକୁ ଦେଖି ମତେ ଲୋଭ ହଉଛି। ଆପଣଙ୍କୁ ଆଣ୍ଟି ନ ଡାକି ମା ଡାକିବାକୁ ଇଚ୍ଛା ହଉଛି।
ନାଇଁ, ତମେ ମୋ ମାକୁ ମା ବୋଲି ଡାକିପାରିବ?
କୃଷ୍ଣ, କାହିଁକି ଡାକିପାରିବନି?
କେମିତି ଡାକିବ ସେ?
କାହିଁକି ଡାକିବନି ସେ?
ମୋ ଭଳିଆ କଣ କଥାବାର୍ତ୍ତା କଲୁ? ମୋ ମା କେମିତି ତା ମା ହେଇଯିବ? ନାଇଁ, ସିଏ କେମିତି ମା ଭଳିଆ ଡାକିବ? ମତେ ବୁଝ, ପଳେଇ ଗଲୁ କଣ? ସେ ପାଠ ହେଇପାରିବନି। ତୁ କେବଳ ମୋ ମା, ଆଉ ତୋତେ ମା ଡାକିବାର ଅଧିକାର କେବଳ ମୋର ଅଛି, ଆଉ କାହାର ନାହିଁ।
ତାର ବି ମତେ ମା ଡାକିବାର ଅଧିକାର ଅଛି।
ନା, ନାହିଁ।
କୃଷ୍ଣ, ଏଇ ଟିକେ ଆଗରୁ ତୁ ମତେ କହୁଥିଲୁ ନା, ମୋ ଇଚ୍ଛା ହିଁ ତୋ ଇଚ୍ଛା, ମୋ ନିଷ୍ପତ୍ତି ତୋ ନିଷ୍ପତ୍ତି, କହିଛୁ କି ନାହିଁ?
ହୁଁ।
ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି। ଏଇ ଝିଅ ହବ ମୋ ବୋହୂ। ତମ ଦୁହିଁଙ୍କ ସ୍ୱପ୍ନକୁ ମୁଁ ସତ କରେଇବି। ଏଇ ଝିଅର ଇଚ୍ଛାକୁ ମୁଁ ପୂରଣ କରିବି। ଏଇ ଝିଅ ମତେ ମା ଡାକିବା ପାଇଁ ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସୁଛି।
ମା, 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 ମୋ କଥା ଟିକେ ଶୁଣ।
ଆରେ ହଁ, ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ, ଆଉ ମୁଁ ତାକୁ ମତେ ମା ଡାକିବା ପାଇଁ ଅଧିକାର ଦେବି। ହଁ, ତମେ ଦି ଜଣ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ନେଇକି ଆସୁଛି। କୃଷ୍ଣ, ତମେ ଏମିତି ଚୁପଚାପ? ତମ ହାତରୁ ମୁଁ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ। ଏଥିରେ ତମେ କଣ ଖୁସି ନୁହଁ?
ଏଇ, ଏମିତି କଣ କହୁଛ ଆଁ? ମୁଁ ବହୁତ ଖୁସି ହେଲିଣି, ଆଉ ଏତେ ଖୁସି ଯେ କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ। ଏଇ,
ନା, ଏଇ କୃଷ୍ଣ, କୃଷ୍ଣ, କିଛି ନାହିଁ। ନେ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଶୀଘ୍ର ଶୀଘ୍ର ମୋ ବୋହୂ ସଜେଇ ଦେ।
କଣ ମା, ଏବେ ଏଇଠି?
ହଁ, କାହିଁକି ନୁହଁ?
କାହିଁକି?
ତୁ ତ ସବୁବେଳେ ମତେ କହୁଛୁ, ମୁଁ ତ ମର୍ତ୍ତ୍ୟର ଠାକୁରାଣୀ, ମୁଁ ତ ଜୀବନ୍ତ ଦେବୀ।
କହୁଛି କଣ? ତୁମ ଜୀବନ ଦେବୀ, ତୁମ ମର୍ତ୍ତ୍ୟର ଠାକୁରାଣୀ।
ବାସ୍, ମୋରି ସାମ୍ନାରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂ ସଜେଇ ଦେ। ମାରେ, ମୋ ପାଖକୁ ଆସିଲୁ। ଆରେ ନେ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧା।
ଏ ଅନନ୍ୟା, ଏଇ ଟିକାକୁ ତମେ ପଚାରୁଥିଲ ନା ମୁଁ ଖୁସି କି ନାହିଁ ବୋଲି? ତମେ କହିଲ, ଏମିତି ମା ଯାହା ଭାଗ୍ୟ ଥିବ ସେ କେମିତି ଖୁସି ହେବ? ମୋ ଇଚ୍ଛାକୁ ମୋ ମା ତା ଇଚ୍ଛା ବୋଲି ମାନି ନେବ, ମୋ ପସନ୍ଦକୁ ତା ପସନ୍ଦ ବୋଲି ମାନି ନେବ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ତମେ ଏଥିରେ ବୋହୂ ପଣିଆ କରିବା ପାଇଁ ସ୍ୱୀକୃତି ଦେବ। Really, I can believe it.
O Krishna.
ଆକାଶର